ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 25ଟି ଅନୁଚିନ୍ତା। 1 ନମ୍ବର, ବାଳ କାଟିବା ସମୟରେ କିମ୍ବା ପରେ ସଫା ଦର୍ପଣ ଦେଖିବା ଉଚିତ। କେବେ ବି ମଇଳା ଦର୍ପଣ ଦେଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ନମ୍ବର 2, ରବିବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ। ଏହାଦ୍ୱାରା ଧନ ବୃଦ୍ଧି ଏବଂ ଧର୍ମନାଶ ହୋଇଥାଏ। ନମ୍ବର 3, ମଙ୍ଗଳବାର ଏବଂ ଶନିବାର ଦିନ ବାଳ ଭୁଲରେ ବି କାଟିବା ଅନୁଚିତ। ଏହା ମୃତ୍ୟୁର କାରଣ ହୋଇପାରେ। ନମ୍ବର 4, ବୁଧବାର ଏବଂ ଶୁକ୍ରବାର ଦିନ ବାଳ ଏବଂ ନଖ କାଟିବା ଦ୍ୱାରା ଧନ ବୈଭବ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 5, ଗୁରୁବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ନମ୍ବର 6, ସୋମବାର ଦିନ ବାଳ କାଟିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନମାନଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 7, ନିଜର ମଙ୍ଗଳ ଚାହୁଁଥିଲେ ଲୋକ ବୁଧବାର ଏବଂ ଶୁକ୍ରବାର ଛାଡ଼ି ଅନ୍ୟ ଦିନମାନଙ୍କରେ ବାଳ କାଟିବା ଉଚିତ ନୁହେଁ। ନମ୍ବର 8, ନିଜର ଦାଢ଼ି କିମ୍ବା ବାଳ କାଟିବା ପରେ ନିଶ୍ଚିତ ରୂପେ ଗାଧୋଇବା ଉଚିତ, ନହେଲେ ଆୟୁ କ୍ଷୀଣ ହୋଇଥାଏ। ନମ୍ବର 9, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବାଳ କାଟିବା ଉଚିତ। ଏହାଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 10, ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ କୌଣସି ଲକ୍ଷ୍ମୀ ନାରାୟଣଙ୍କ ଏବଂ ଶିବ ପାର୍ବତୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କୁ ମନରେ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ସେହି ନାରୀ ଅହିଷୁ ଲକ୍ଷଣୀ ହୋଇ ସ୍ୱର୍ଗକୁ ଯାଇଥାଏ। ନମ୍ବର 11, ଘରେ ବ୍ୟବହାର କରୁଥିବା ଜିନିଷକୁ ସପ୍ତାହରେ ଥରେ ଭଲରେ ସଫା କରିବା ଉଚିତ। ନମ୍ବର 12, ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ନମ୍ବର 13, ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମିଳିଥାଏ। ନମ୍ବର 14, ପିଲାଙ୍କ ପଢ଼ିବା ଘରେ ମୟୂରପଙ୍ଖ, ଗଣେଶ ଓ ସରସ୍ୱତୀଙ୍କ ଫଟୋ ଲଗାଇଲେ ପାଠରେ ମନ ଲାଗିଥାଏ। ନମ୍ବର 15, ଅଶୋକ ଗଛର ଚେରକୁ ଠାକୁର ଘରେ ରଖି ପୂଜା କଲେ ଧନର ଅଭାବ ଦୂର ହୋଇ ତାହା ବୃଦ୍ଧି ହୋଇଥାଏ। ନମ୍ବର 16, ଘରର ଦୁଆର ମୁହଁରେ ମୁରୁଜରେ ରଙ୍ଗୋଲି କଲେ ଅଯଥା ଖର୍ଚ୍ଚ ଦୂର ହୁଏ ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 17, ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଛିଞ୍ଚିଲେ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 18, ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସୋମବାର ଦିନ ଚାନ୍ଦିର ମୁଦି କରି ପିନ୍ଧିଲେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସିଦ୍ଧି ହୋଇଥାଏ। ନମ୍ବର 20, ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ଉଚିତ। ନମ୍ବର 21, ବ୍ୟବସାୟରେ ଲାଭ ପାଇବା ପାଇଁ ଏବଂ ଚର୍ମ ରୋଗ ଦୂର କରିବା ପାଇଁ ଦୁଇଟି ପକ୍ଷୀକୁ କିଣି ଉଡ଼ାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ନମ୍ବର 22, ଶୁକ୍ରବାର ଦିନ ଗାଈକୁ ଗାଧେଇ ଦିଅନ୍ତୁ ଏବଂ ଗାଈର ଗାଧୁଆ ପାଣି ଯେଉଁ ଜାଗାରେ ପଡ଼େ ଦାରିଦ୍ରତା ଦୂର ହୁଏ। ନମ୍ବର 23, ଯଦି କଣ ନଖ ଭଲ ହେଉନଥାଏ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାଇଲେ ତାହା ଦୂର ହୋଇଥାଏ। ନମ୍ବର 24, ଯଦି କୁକୁର କାମୁଡ଼େ କଲରା ପତ୍ର ରସ 3 ଚାମଚ ଖାଇବା ଉଚିତ ଓ କ୍ଷତରେ ଲଗାଇବା ଉଚିତ ଏବଂ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଆବଶ୍ୟକ। ନମ୍ବର 25, ଯଦି କଫ ଭଲ ହେଉନଥାଏ, ତେବେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଓ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ ତାହା ଭଲ ହୋଇଥାଏ। ତ ଆଜି ପାଇଁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।